କୁ ଆପଣଙ୍କୁ ସ୍ୱାଗତ। କ୍ୱାଲିଟି ଆଉ ଟ୍ରେନିଂ ପାଇଁ ଆପଣଙ୍କ କଲ୍ଟିକୁ ରେକର୍ଡ କରାଯାଉଛି। ସାମ୍ସ ପାଇଁ 1 ଦବାନ୍ତୁ, ଅଦର ସ୍କିମ୍ ପାଇଁ 2 ଦବାନ୍ତୁ। Welcome to Sanjog helpline. Sanjog ହେଲ୍ପଲାଇନକୁ ଆପଣଙ୍କୁ ସ୍ୱାଗତ। କ୍ୱାଲିଟି ଆଉ ଟ୍ରେନିଂ ପାଇଁ ଆପଣଙ୍କ କଲ୍ଟିକୁ ରେକର୍ଡ କରାଯାଉଛି। ସାମ୍ସ ପାଇଁ 1 ଦବାନ୍ତୁ, ଅଦର ସ୍କିମ୍ ପାଇଁ 2 ଦବାନ୍ତୁ।
ନମସ୍ତେ, ସଂଯୋଗ ହେଲ୍ପଲାଇନ୍।
ନମସ୍କାର ମ୍ୟାମ୍।
ସାର୍, କୁହନ୍ତୁ।
ମ୍ୟାମ୍, ମୁଁ କାଳିଆ ଯୋଜନା ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା ସାର୍, କୁହନ୍ତୁ।
ମ୍ୟାମ୍, କାଳିଆ ଯୋଜନାର ଲିଷ୍ଟ ପଞ୍ଚାୟତ ଗୁଡ଼ିକୁ ପଠାଯାଇଛି କି?
ଆପଣଙ୍କର ନାଁ କୁହନ୍ତୁ।
ପ୍ରକାଶ ଚନ୍ଦ୍ର ମାଝୀ।
ଡିଷ୍ଟ୍ରିକ୍ଟ କୁହନ୍ତୁ ସାର୍।
ନୂଆପଡ଼ା।
ଆଜ୍ଞା ସାର୍, ନାଁ ଡିଷ୍ଟ୍ରିକ୍ଟ କହିଥିବାରୁ ଧନ୍ୟବାଦ ଆପଣଙ୍କୁ। ସାର୍, ପଞ୍ଚାୟତ ଅଫିସକୁ ଲିଷ୍ଟ ଆସିଲେ ଆପଣ ଚେକ୍ କରି ଜାଣିପାରିବେ, ଅପେକ୍ଷା କରନ୍ତୁ।
ତ ମ୍ୟାମ୍, ମୁଁ ଜାଣିବାକୁ ଚାହୁଁଛି ଯେ ଯେଉଁ ଲିଷ୍ଟଟି ଆସିଛି, ତ ସେ ଲିଷ୍ଟଟି କେଉଁମାନଙ୍କର ଆସିଛି ଆଉ ପଞ୍ଚାୟତକୁ ପଠାଯାଇଛି କି?
ଆଜ୍ଞା, ସେଟା ଟିକେ ପଞ୍ଚାୟତ ଅଫିସରେ କଣ୍ଟାକ୍ଟ କଲେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜାଣିପାରିବେ।
ତ ଆପଣ କାହିଁକି ଆମକୁ କହିପାରୁନାହାନ୍ତି?
ଦେଖିଲା ସାର୍, ଆମ ପାଖରେ କିଛି ବି ନାହିଁ ବର୍ତ୍ତମାନ, ସାଇଟ୍ ବି କ୍ଲୋଜ୍ ଅଛି, ସେଥିଲାଗି ଆପଣଙ୍କୁ କୁହାଯାଉଛି ପଞ୍ଚାୟତରେ ଟିକେ କଣ୍ଟାକ୍ଟ କରନ୍ତୁ।
ତ କାଳିଆ ଯୋଜନାର ଯେଉଁ ନମ୍ବରଟି ପୂର୍ବରୁ ଚାଲୁଥିଲା, ତାହା କାହିଁକି ଚାଲୁନି ମ୍ୟାମ୍?
ଆଜ୍ଞା ସାର୍, ଏଇ ନମ୍ବରଟା ହିଁ ଚାଲୁଛି ସାର୍, ଆପଣ ଯୋଉଟା କଲ୍ କରୁଛନ୍ତି। ଆପଣ ଦୟାକରି ଟିକେ ପଞ୍ଚାୟତ ଅଫିସରେ କଣ୍ଟାକ୍ଟ କରନ୍ତୁ।
ହଁ, ତାହା ତ ମୁଁ ଜାଣିଛି ଯେ ଆଗରୁ ଯେଉଁ ନମ୍ବରଟି ଥିଲା କାଳିଆ ଯୋଜନାର ହେଲ୍ପଲାଇନ୍ ନମ୍ବର, ତାହା କାହିଁ?
ସେଇଟା କହିପାରିବୁ ନାହିଁ ଏବେ। ଏଇଟା ନମ୍ବର ଅଛି, ଏଇଟାରେ ଆପଣ କଲ୍ କରୁଛନ୍ତି, ଜାଣିପାରୁଛନ୍ତି, ବୁଝିପାରୁଛନ୍ତି?
ହଁ, ଆଉ ଯେଉଁ କାଳିଆ ଯୋଜନାର ନୂଆ ଲିଷ୍ଟ ବାହାରିକି ଆସିବ, ତ ତାହା କେବେ ଆସିବ?
ତାହା ଆପଣ ଅପେକ୍ଷା କରନ୍ତୁ, ଯେତେବେଳେ ଲିଷ୍ଟ ଆସିଯିବ ଆପଣ ଜାଣିପାରିବେ ସେଇଟା।
ହଁ ମ୍ୟାମ୍, ତ
ସଂଯୋଗ କଲ୍ କରିଥିବାରୁ ଧନ୍ୟବାଦ sir.
Okay, thank you.